2021 ଜନଗଣନାରେ ଏସ୍ଇବିସି ଚିହ୍ନଟ ପାଇଁ କେନ୍ଦ୍ର ନିକଟରେ ଦାବି ରଖିବାକୁ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ପାରିତ କରିବା ପରେ ରାଜ୍ୟରେ ଆରମ୍ଭ ହୋଇଛି ଓବିସି ଓ ଏସ୍ଇବିସି ଭୋଟ୍ ବ୍ୟାଙ୍କ ପଲିଟିକ୍ସ। ରାଜ୍ୟ ସରକାରଙ୍କ ଦାବିକୁ ତର୍ଜମା କରିବା ଆଳରେ ଏବେ ଓବିସି ଭୋଟ୍ ବ୍ୟାଙ୍କକୁ ନେଇ ଚାଲିଛି ବୟାନବାଜି। ଓବିସିଙ୍କ ପାଇଁ କମିଶନ ଓ ସଂରକ୍ଷଣ ରଖିବାକୁ ଦାବି କରି ସରକାରକୁ ଘେରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ସେପଟେ ସୁପ୍ରିମକୋର୍ଟରେ ମାମଲା ଥିବା ଓ କେନ୍ଦ୍ର ସରକାର ଏସ୍ଇବିସି ଡାଟା କେନ୍ଦ୍ର ସରକାର କାହିଁକି ଦେଉନାହାନ୍ତି କହି ପାଲଟା ପ୍ରଶ୍ନ କରି ଜବାବ ରଖିଛି ବିଜେଡି।
ଓବିସି ଭୋଟ ବ୍ୟାଙ୍କ ଉପରେ ନେତାଙ୍କର ନଜର, କିଏ ହାତେଇବ ଆର୍ଥିକ ପଛୁଆ ବର୍ଗର ଭୋଟ? ପୂର୍ବରୁ ରାଜ୍ୟରେ ଓବିସି କାର୍ଡ ଦାନା ଧରି ନଥିବା ବେଳେ ଆଗକୁ ଏଥିରୁ ଫାଇଦା ମିଳିବ କି? 2021 ଜନଗଣନାରେ ଏସ୍ଇବିସି ଚିହ୍ନଟ ପାଇଁ କେନ୍ଦ୍ର ନିକଟରେ ଦାବି ରଖିବାକୁ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ପାରିତ କରିବା ପରେ ଏନେଇ ଜୋର ଧରିବାରେ ଲାଗିଛି ବିତର୍କ। ବିଜେପି ସିଧା ଆକ୍ଷେପ କରି କହିଛି, ଓବିସିଙ୍କ ପାଇଁ ରାଜ୍ୟ ସରକାର ଯଦି ଏତେ ଦରଦ ରଖିଛନ୍ତି, ତାହେଲେ କାହିଁକି ଓବିସି କମିଶନ ଗଠନ କରୁନାହାନ୍ତି? ଓବିସି ପ୍ରାର୍ଥୀଙ୍କର ପାଠପଢ଼ା ଓ ଚାକିରିରେ 27% ସଂରକ୍ଷଣ କାହିଁକି ହୋଇନି ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ କଂଗ୍ରେସ ମଧ୍ୟ ଓବିସି କୋଟା କାହିଁକି ଲାଗୁ ହୋଇନାହିଁ ବୋଲି ପ୍ରଶ୍ନ କରିଛି। ପିସିସି ସଭାପତି କହିଛନ୍ତି, 20 ବର୍ଷ ହେଲା ଚୁପ୍ ବସିଥିବା ବିଜେଡି ସରକାର ଏବେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ମାତିଛନ୍ତି, ଯାହାର ଜବାବ ରଖିଛି ବିଜେଡି। ବିଜେଡି କହିଛି, ଆମ ସରକାର ଓବିସିଙ୍କୁ ସଂରକ୍ଷଣ ଦେବାରେ ପ୍ରତିଶ୍ରୁତିବଦ୍ଧ।
ରାଜ୍ୟ ସରକାରଙ୍କୁ ରେକମେଣ୍ଡେସନ ଦେବା, ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାର ଦାୟିତ୍ୱ ହେଉଛି ଓବିସି କମିଶନରଙ୍କର। ତେଣୁକରି ଯଦି ରାଜ୍ୟ ସରକାର ବାସ୍ତବରେ ଚାହୁଁଥାନ୍ତେ ଯେ ପଛୁଆ ବର୍ଗ ଲୋକମାନଙ୍କର ଉନ୍ନତି ଏବଂ ବିକାଶ ଏ ରାଜ୍ୟରେ ହଉ, ଇଏ ପ୍ରଥମ କଥା, ଓବିସି କମିଶନର ନିଯୁକ୍ତି ନ କରିବାରେ ରାଜ୍ୟ ସରକାର ସିଧାସଳଖ ଭାବରେ ଏକଥା ରିଫ୍ଲେକ୍ସନ ଦେଉଛନ୍ତି ଯେ ଆମେ ପଛୁଆ ବର୍ଗର ବିକାଶ ଚାହୁଁନାହୁଁ।
ଅନ୍ୟାନ୍ୟ ରାଜ୍ୟରେ ଯଦି ଓବିସି ଆଇଡେଣ୍ଟିଫାଏ କରି 27% ଦେଉଛନ୍ତି, ଆମ ରାଜ୍ୟରେ ଦେବା ପାଇଁ ମନେ ନାହିଁ। ତୁମେ ଆଗେ ଓବିସି ଆଇଡେଣ୍ଟିଫାଏ କର, ଆଉ ଓସିବିସିରେ ଅଛନ୍ତି କେଉଁମାନେ, ହୁ ଆର୍ ଦେ, ତେଣୁ ତାକୁ ଆଗେ ସାଗ୍ରିଗେଟ୍ କର।
2021ର ଯେଉଁ ସେନ୍ସସ୍ଟା ଆସିବ, ସେଇଟା କ'ଣ କେନ୍ଦ୍ର ସରକାର ଦଳୀୟ ଭିତ୍ତିରେ କରନ୍ତି କି? କରନ୍ତି ନାହିଁ ନା। ତାହେଲେ ସେଇଟାକୁ ଆପଣ ଯଦି କାଷ୍ଟ ରିଲେଟେଡ୍ ଡେଟାଟାକୁ ସେଥିରେ ସଂଯୋଗ କରିବା ପାଇଁ ସେଥିରେ ଫିଲ୍ଡ ରଖିବେ, ଏଥିରେ ରାଜନୀତି ଆସିଲା କେଉଁଠୁ? ଏଇଟା ତ ସମ୍ପୂର୍ଣ୍ଣ ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁଯାୟୀ ହେଉଛି ଏବଂ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ରାଜ୍ୟ ସରକାରଙ୍କ ଯେଉଁ ଚିନ୍ତାଧାରା ରହିଛି ତାକୁ ରାଦର ସମର୍ଥନ କରିବେ ଏବଂ ଏଇ ଡାଟା ଯେତେ ଜଲ୍ଦି ଆସିପାରିବ ରାଜ୍ୟ ସରକାରଙ୍କ ପାଖକୁ, ରାଜ୍ୟ ସରକାର ସେତେ ଜଲ୍ଦି ରିଜର୍ଭେସନଟାକୁ ଇମ୍ପ୍ଲିମେଣ୍ଟ କରାଇବେ।
ମଣ୍ଡଳ କମିଶନ ରିପୋର୍ଟ ପରେ ରାଜ୍ୟରେ ଓବିସି ପ୍ରସଙ୍ଗକୁ ନେଇ ଅନେକ ନେତା କାର୍ଡ ଖେଳିଛନ୍ତି। ଶ୍ରୀକାନ୍ତ ଜେନାଙ୍କଠାରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପର୍ଯ୍ୟନ୍ତ ବହୁ ନେତା ଏହି ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏମାନେ ରାଜନୈତିକ ଫାଇଦା ନେଇପାରି ନାହାନ୍ତି କି ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଭୋଟିଂ ପାଟର୍ନ ଜାତୀୟ ଆଧାରରେ ସୃଷ୍ଟି ହୋଇନାହିଁ। ସଂରକ୍ଷଣ ସୀମା 50% ଟପିବ ନାହିଁ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଆଧାର କରି ରାଜ୍ୟ ସରକାର ଏହାକୁ ଏଠାରେ ଲାଗୁ କରୁନାହାନ୍ତି।
ପ୍ରକୃତରେ ଓବିସି ମାନଙ୍କୁ ତାଙ୍କର ରେକଗ୍ନିସନ୍ ଦେବା ପାଇଁ ଯାହା ସେ କହିଛନ୍ତି, 16/4କୁ ନେଇ କହିଛନ୍ତି, ସେଇ ଉଦ୍ଦେଶ୍ୟରେ କରୁଛନ୍ତି, ତା ମଧ୍ୟ ଆପଣ କହିପାରିବେନି। ତେଣୁ ତଥାପି ସେଇଟା ସ୍ପଷ୍ଟ ନହେଲା ପର୍ଯ୍ୟନ୍ତ କିନ୍ତୁ ଏଇ ପଦକ୍ଷେପଟାକୁ ମୁଁ ବର୍ତ୍ତମାନ ଯାହା ତାକୁ ବିରୋଧ କରିବାର କିଛି ନାହିଁ, ମୁଁ ସମର୍ଥନ କରୁଛି, କାରଣ 2011 ମସିହାରେ ମଧ୍ୟ ହେଇଥିଲା, ବିରୋଧ କରିବାର କିଛି ନାହିଁ, କିନ୍ତୁ ଆକୁ ଆହୁରି ସ୍ପଷ୍ଟ ହେବା ଦରକାର କେଉଁ ଉଦ୍ଦେଶ୍ୟରେ ଆକୁ କରୁଛନ୍ତି।
ଓଡ଼ିଶାରେ ସାମାଜିକ ବିଦ୍ୱେଷ ଭାବ ସେତେଟା ଦେଖିବାକୁ ମିଳିନାହିଁ, ଯାହାକୁ ପୁଞ୍ଜି କରି ନେତାଏ ଭୋଟ ସାଉଁଟିବେ। ତାପରେ ବି ମଝିରେ ମଝିରେ ଓବିସି ଓ ଏସ୍ଇବିସି ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଓ କାର୍ଯ୍ୟକ୍ରମମାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଦୁର୍ଗା ଓ ଲକ୍ଷ୍ମୀଧରଙ୍କ ସହ ରୁଦ୍ରନାରାୟଣ ଦାସ, ଲକ୍ଷ୍ମୀଧର ମହାପାତ୍ର, ଅନିରୁଦ୍ଧ ମିଶ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।